ବିଜେପିରେ ସାମିଲ ହେଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଜୟ ଢୋଲକିଆ ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଦି ତମାମ ବଡ଼ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ତାଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଜୟ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଜୟ ଢୋଲକିଆ କହିଛନ୍ତି, ସରକାରଙ୍କ ନୀତି ଆଦର୍ଶ ବିକାଶ କାର୍ଯ୍ୟ ଦେଖି ସେ ବିଜେପିରେ ସାମିଲ ହୋଇଛନ୍ତି।
ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ପଦ୍ମ ଧରିଲେ ଜୟ ଢୋଲକିଆ।
ବିଜେପି ଜିନ୍ଦାବାଦ।
ବିଜେପି ଖେଳିଲା ମାଷ୍ଟର ଷ୍ଟ୍ରୋକ। ନୂଆପଡା ଉପନିର୍ବାଚନରେ ବିଜେପି କାହାକୁ ଛିଡ଼ା କରିବ ସେ ନେଇ ଅଙ୍କକଷା ଚାଲିଥିଲା ବେଳେ ଜୟ ଢୋଲକିଆଙ୍କୁ ଦଳକୁ ଆଣି ବିଜେଡିକୁ ବଡ଼ ଝଟକା ଦେଇଛି ବିଜେପି। ସେଥିପାଇଁ ଆଜି ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଦି ତମାମ ବଡ଼ ନେତାଙ୍କ ଉପସ୍ଥିତିରେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ଫଳରେ ଏବେ ନୂଆପଡ଼ା ମଇଦାନରେ ବିଜେପି ଜୟ ଢୋଲକିଆଙ୍କୁ ଓହ୍ଲାଇବ ବୋଲି ସ୍ପଷ୍ଟ ହୋଇଯାଇଛି। ଜୟଙ୍କୁ ବିଜେପି ନିଜ ପଟକୁ ନେବାକୁ ଆଗୁଆ ରଣନୀତି ବନେଇଥିଲା। ରାଜେନ୍ଦ୍ର ଢୋଲକିଆଙ୍କ ଦଶାହ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଓ ବିଜେପି ସଭାପତି ମନମୋହନ ସାମଲ ସାମିଲ ହୋଇଥିଲେ। ଢୋଲକିଆ ପରିବାରକୁ ସମବେଦନା ଦେବା ସହ ତାଙ୍କ ସ୍ୱପ୍ନ ପୂରଣ ପାଇଁ ସବୁ ସହଯୋଗ ମିଳିବ ବୋଲି ବି ପ୍ରତିଶ୍ରୁତି ଦେଇଥିଲେ। ଏଥିରୁ ସଂକେତ ମିଳିଥିଲା ଯେ ଢୋଲକିଆ ପରିବାରକୁ ବିଜେପି ନିଜ ପଟକୁ ଆଣି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବାକୁ ବଡ଼ ଗେମ୍ ରଚିଛି। ଆଉ ଆଜି ସେହି ରଣନୀତି ଅନୁସାରେ ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ବିଜେପିରେ ମିଶିବା ପରେ ଜୟ କହିଛନ୍ତି, ନୂଆପଡ଼ା ପାଇଁ ତାଙ୍କ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ସେ ପୂରଣ କରିବାକୁ ବିଜେପିରେ ସାମିଲ ହୋଇଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ଜୟ ଢୋଲକିଆଙ୍କୁ ଦଳକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରି ଋଣ ଶୁଝିବେ ପୁଅ ଜୟ। ବିଜେପିର ନୀତି ଆଦର୍ଶ ବିକାଶ କାର୍ଯ୍ୟକୁ ଦେଖି ଜୟ ବିଜେପିରେ ସାମିଲ ହୋଇଛନ୍ତି। ଗତ 16 ମାସରେ ବିଜେପି ସମସ୍ତ ପ୍ରତିଶ୍ରୁତି ପୂରଣ କରିଛି। କେବଳ କଥାରେ ନୁହେଁ, କାମରେ କରି ଦେଖାଇଥିବାରୁ ଅନେକ ଲୋକ ବିଜେପିରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳର ସମସ୍ତ ସଦସ୍ୟଙ୍କ ସହମତିରେ ଜୟଙ୍କୁ ଦଳରେ ସାମିଲ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ଘୋଷଣା ହେବ। ଯେହେତୁ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରୁ ଅନେକ ଥର ଜିତିଥିଲେ ଏବଂ ତାଙ୍କର ନିଜସ୍ୱ ସଂଗଠନ ରହିଛି, ତେଣୁ ବିଜେପି ପାଇଁ ନିର୍ବାଚନ ବୈତରଣୀ ପାର ହେବାକୁ ସହଜ ହେବ ବୋଲି ଦଳ ଅଙ୍କ କଷୁଛି।
ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ। ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି, ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି।
ଆମ ସାଙ୍ଗରେ ଜୟ ଢୋଲକିଆ ସାଙ୍ଗରେ ଆମ ସାଙ୍ଗରେ ମିଶିବାର ନୀତିଗତ ନିଷ୍ପତ୍ତି ସେ ନେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି ପ୍ରଦେଶ କାର୍ଯ୍ୟାଳୟରେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ।
ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡି ତାର ପ୍ରତିକ୍ରିୟାରେ କହିଛି, ଘୋଡ଼ା ବେପାର କରି ବିଜେପି ଜୟଙ୍କୁ ନିଜ ଦଳକୁ ନେଇଛି। ରାଜେନ୍ଦ୍ର ଢୋଲକିଆ ଥିଲେ ସେ ଏହା କରାଇ ଦେଇନଥାନ୍ତେ ବୋଲି ବିଜେପି ନେତା ପ୍ରତାପ ଜେନା କହିଛନ୍ତି।
ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା।
ଜୟଙ୍କୁ ଦଳରେ ମିଶାଇବାକୁ ବିରୋଧ କରୁଥିଲେ ବରିଷ୍ଠ ନେତା ବସନ୍ତ ପଣ୍ଡା। କାରଣ ସେ ନିଜେ କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସେଠାରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିଲେ।
କିନ୍ତୁ ଦଳ ଜୟଙ୍କୁ ଆଣି ଟିକଟ ଦେବାକୁ ସ୍ଥିର କରିଥିବାରୁ ବସନ୍ତ ପଣ୍ଡାଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଏନେଇ ଆଜି ରାଜ୍ୟ ଅତିଥି ଭବନରେ ଦଳ ସଭାପତି ମନମୋହନ ସାମଲ ଓ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ବସନ୍ତ ପଣ୍ଡାଙ୍କୁ ମନାଇବାରେ ସଫଳ ହୋଇଛନ୍ତି। ଫଳରେ ଆଜିର ମିଶ୍ରଣ ପର୍ବରେ ମଞ୍ଚରେ ବସିଥିଲେ Basanta Panda. Bureau report, News 7।